ଭଲ ପାଇବା ମୋର ଏତେ କାଳିଆ ପ୍ରତି ଅଛି। କାଲି ମୁଁ ଟିଭିରେ ଦେଖି କାନ୍ଦି ପକାଇଥିଲି, କାଳିଆ ମୁଁ ଯିବିନି ଦେଖିବାକୁ ତୋତେ, ବାହାରକୁ ଆସିଛୁ। ଆଉ ମୋ ପୁଅ ମୋତେ ପ୍ରବୋଧନା ଦେଇଥିଲା, ଯେମିତି ହେଲେ ଯିବ। କାଲି ରାତିରେ ସାଙ୍ଗେ ସାଙ୍ଗେ ରେଡ଼ି ହେଲି, ଆଜି ସକାଳୁ ଝିଅକୁ ଧରି ଆସିଲି। ଏଇଟା ମୋର ଦୀର୍ଘ 35 ବର୍ଷର ସ୍ମୃତି। ମୁଁ ପ୍ରତିବର୍ଷ ଗୁଣ୍ଡିଚା ଆର ବାହୁଡ଼ା ଯେମିତି ହେଲେ ନୀଳାଦ୍ରି ବିଜେ ଅଧରପଣା ଯାହା ହେଲେ ବି ମୁଁ ଆସି କାଳିଆକୁ ମୋର ଦର୍ଶନ କରିବି, ବଳଭଦ୍ର ଦେବଙ୍କୁ ଦର୍ଶନ କରିବି, ସୁଭଦ୍ରା ମାଙ୍କୁ ଦର୍ଶନ କରିବି। ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା, ମୋ ପିଲାମାନଙ୍କୁ ସାରା ବିଶ୍ୱକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ନିରୋଗୀ ଦୀର୍ଘାୟୁ କରନ୍ତୁ। ମୁଁ ଏତିକି କହି ମୁଁ ବିଦାୟ ନେଉଛି।
ଆଜି ସକାଳୁ ବାହାରିଲୁ, ତାପରେ ବର୍ଷାର ଜିନିଷ କି ବର୍ଷା ହେବ ଯାଇପାରିବୁନି, ବାଇକ୍ରେ ଆସିଲୁ ତ, କିନ୍ତୁ ଯେତିକି ଟାଇମ୍ରେ ବାହାରୁ ସେତିକି ଟାଇମ୍ ବର୍ଷା ବନ୍ଦ ହେଇଯାଉଛି। ମାନେ ଏଇଟା ଗୋଟେ ଆପଣ ମାନେ ମ୍ୟାଜିକ୍ କହିବେ କି ଠାକୁରଙ୍କର ଇଚ୍ଛା କହିବେ କି ଆମେ ଆସିବାର ଥିଲା ଆଉ କାଲି ଆସିପାରିଲୁନି, ପୁଣି ଗୋଟେ ଅଫସୋସ ରହିଗଲେ କାଲି ଆସିପାରିଲୁନି, ଦେଖିପାରିବୁନି। କିନ୍ତୁ ଦେଖନ୍ତୁ, ଡୋରି ଲାଗିଥିଲା, ଜଗନ୍ନାଥଙ୍କ ରଥ ରହିଗଲା, ଆଜି ପୁଣି କଣ୍ଟିନ୍ୟୁ ହେଲା, ତ ଆଜି ଆମେ ଆସିଲୁ, ଦେଖିପାରିଲୁ। ଏଇଟା ଗୋଟେ କହିପାରିବି ଭାଗ୍ୟ, ଆମ ଭାଗ୍ୟରେ ଥିଲା ଦେଖିବାକୁ ଏତେ ପାଖରେ, ଆଉ ଦେଖୁଛୁ ପାଖରେ। ଆଉ ଏଇଟା ଇମାଜିନେସନ୍ ବାହାରେ ଥିଲା କି ଏତେ ପାଖରୁ ବି ରଥ ଦେଖିବୁ, ତ ବହୁତ ଖୁସି ଲାଗୁଛି ଆମକୁ। ନା ନା ନା, ମାଗିବା ତ ନ ମାଗିବି ଦେଉଛନ୍ତି ଭଗବାନଙ୍କୁ, କାହିଁ କହିବି? ଯେତିକି ବି ଦେଇଛନ୍ତି ଜଗନ୍ନାଥ ହିଁ ଦେଇଛନ୍ତି, ଯାହା ବି ଦେଉଛନ୍ତି ଭଗବାନ ଦେଉଛନ୍ତି, ଜଗନ୍ନାଥ ହିଁ ଦେଉଛନ୍ତି। ମାଗିବି ଆମ ଘର ଲୋକଙ୍କ ଖୁସି ମାଗିବି, ମୋର ଖୁସି ମାଗିବି। ଯାହା ବି ହେଇଛି ଏବେ ଯାଇ ଜବ୍ ହେଇଛି, ଘର ଲୋକଙ୍କ ଶରୀର ସବୁ ଜଗନ୍ନାଥଙ୍କ ହାତରେ ହିଁ। କେତେ ଭଲ ପାଆନ୍ତି ମାପିକି ତ କହିପାରିବିନି, ବଟ୍ ବହୁତ ଭଲ ପାଏ। ହଁ, ଟେନସନ୍ ବହୁତ ଥିଲା। ହଁ, ଘର ଲୋକ ବି ଟେନସନ୍, ସେଇ ଜିନିଷ ଘର ଲୋକଙ୍କର ତ ଟେନସନ୍ ଆଗ କି ଠିକ୍ସେ ପହଞ୍ଚି, ଆଗେ ପହଞ୍ଚିଗଲୁ ଘର ନାହିଁ, ଠିକ୍ ସେଫଲି ପହଞ୍ଚିଲୁ କି ଭିଡ଼ ନାହିଁ ନା କେଉଁଠି ଛିଡ଼ା ହେଇଛୁ? ଆମେ କହିଲୁ ନାଇଁ, ଗୁଣ୍ଡିଚା ମାଆଙ୍କ ମନ୍ଦିରଙ୍କ ପାଖରେ ଠିଆ ହେଇଛୁ, କିଛି ଭିଡ଼ ଏତେ ନାହିଁ, ଭଲ ଲାଗୁଛି। ଟେନସନ୍ ଯେଉଁ ଜିନିଷ କହିଲେ ଠିକ୍, ଭିଡ଼ ପାଇଁ ଟେନସନ୍ ଥିଲା। ଅପେକ୍ଷା କରୁଛୁ ଜଗାଙ୍କୁ, ଆସିବେ ଆମେ ଦେଖିବୁ। ବଳଭଦ୍ରଙ୍କୁ ଦେଖିଦେଲୁ, ବଡ଼ ଠାକୁରଙ୍କୁ, ଆମର ଖୁସି। ଏବେ ଜଗା ପାଇଁ ଅପେକ୍ଷା, ଜଗା ଆସୁ ଦେଖିଦେବୁ। ଜୟ ଜଗନ୍ନାଥ।
ସବୁ ତାଙ୍କର ଆଶୀର୍ବାଦ ସକାଶେ ଏତେ ଦୂର ଆସୁନା, କେବେ ବି ଆସିପାରୁନା। ଏଇ ବର୍ଷ ରଥଟା ଟାଣି ପାରିଛୁ ଭଗବାନଙ୍କ କୃପାରୁ। ଘର ଆମ ଛତିଶଗଡ଼। ହଁ, ଖୁସିରେ ଲୁହ ଝରୁଛି, ସେଥିଲାଗି ଏଠି ପହଞ୍ଚିଛୁ। କାହା ଥ୍ରୁରେ ନାହିଁ, ଆମେ ଭଗବାନଙ୍କ ଦ୍ୱାରା ଆସି ପହଞ୍ଚିଛୁ। ହଁ, ଆତ୍ମା ଶାନ୍ତି ଲାଗୁଛି। ହଁ, ଭଗବାନ ମୋ ମନର କଥା ଭଗବାନ କହିଛି, ଆମ ପରିବାରକୁ ତମେ ହିଁ ଦେଖିବ, ସେ ହିଁ ସବୁ ଦେଖିବେ।